ନମସ୍କାର। କ'ଣ ଆପଣମାନେ ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି କି? କ'ଣ ଆପଣମାନେ ନିଜର ଓଜନକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି କି? ଯେତେ ଖାଇଲେ ଆପଣଙ୍କ ଦେହରେ ଲାଗୁନାହିଁ କି? ସୋ ଭିଉଅର୍ସ, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ channel Ashok health tips. Show viewers, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ବିନା ସପ୍ଲିମେଣ୍ଟ ବା ପ୍ରୋଟିନ୍ ପାଉଡ଼ର ୟୁଜ୍ ନକରି ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଖାଇ ପତଳାରୁ ମୋଟା ହେବା ସହିତ ନିଜର ଓଜନକୁ ବୃଦ୍ଧି କରିପାରିବେ। ତେଣୁ ମୋର ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରତିଟି ଷ୍ଟେପ୍ସକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ମୁଁ କହୁଥିବା ଟିପ୍ସକୁ ଆପଣମାନେ ଆକ୍ସେପ୍ଟ କରି ଦେଖନ୍ତୁ। ଦେଖିବେ, ଆପଣମାନଙ୍କର ଓଜନ ପ୍ରତ୍ୟେକ ସପ୍ତାହରେ 500 ଗ୍ରାମ ଲେଖାଏଁ ବୃଦ୍ଧି ହୋଇପାରିବ। କାରଣ ଏହି ଭିଡ଼ିଓର ଲକ୍ଷ୍ୟ ଆପଣମାନେ କିପରି ହାପି ଆଉ ହେଲ୍ଦି ଲାଇଫ୍ ବଜାୟ ରଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, କାରଣ ଏଇଭଳି ଇନଫର୍ମେଟିଭ୍ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଆଧୁନିକ ଜୀବନଶୈଳୀ ଓ ଖାଦ୍ୟର ପରିବର୍ତ୍ତନ ଫଳରେ ଆପଣମାନେ ନାନାଦି ରୋଗର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଆମ ଶରୀରରେ 500ରୁ 700 କ୍ୟାଲୋରି ଖାଦ୍ୟର ଉପଯୋଗ ହୋଇଥାଏ। ଯଦି ଆପଣମାନେ ହର୍ମୋନାଲ୍ ଡିଜର୍ଡ଼ର କିମ୍ବା ମେଟାବଲିକ୍ ଡିଜର୍ଡ଼ର ପରି ଡିଜିଜ୍ରେ ଆକ୍ରାନ୍ତ ଥାନ୍ତି, ତେବେ ଏହି ଖାଦ୍ୟ ସଠିକ୍ ଭାବରେ ଉପଯୋଗ ହୋଇପାରେ ନାହିଁ, ଯାହାଫଳରେ ଆପଣମାନେ ପତଳାରୁ ମୋଟା ହୋଇପାରୁନାହାନ୍ତି, ନିଜର ଓଜନକୁ ବୃଦ୍ଧି କରିପାରୁନାହାନ୍ତି। ତେଣୁ ଆପଣମାନେ ଜଣେ ଡାକ୍ତର ପାଖକୁ ଯାଇ ନିଜର ଡିଜିଜ୍କୁ ଟ୍ରିଟମେଣ୍ଟ କରାନ୍ତୁ। ତାପରେ ମୁଁ କହୁଥିବା ପ୍ରୋସେସ୍କୁ ଅବଲମ୍ବନ କରି ଆପଣମାନେ ନିଜର ଓଜନ ବୃଦ୍ଧି କରିବା ସହିତ ପତଳାରୁ ମୋଟା ହୋଇପାରିବେ। 6 ମନ୍ଥ ଭିତରେ ଆପଣମାନେ ଆପଣମାନଙ୍କର ୱେଟ୍କୁ 10ରୁ 12 କିଲୋ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ଆମ ଶରୀରରେ ଓଜନ ବୃଦ୍ଧି କରିବା ହେଉଛି ଏକ ଜଟିଳ ସମସ୍ୟା। ମୋଟାରୁ ପତଳା ହେବା ଯେତିକି କଷ୍ଟ ହୋଇଥାଏ, ପତଳାରୁ ମୋଟା ହେବା ମଧ୍ୟ ସେତିକି କଷ୍ଟ ହୋଇଥାଏ। ତେଣୁ ଏକ ବାଲାନ୍ସ ୱେଟ୍ ମେଣ୍ଟେନ୍ କରି ରଖିଲେ ଆମେମାନେ ହାପି ଆଉ ହେଲ୍ଦି ଲାଇଫ୍ ବଜାୟ ରଖିପାରିବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ କହିବି। ଏହି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ 6 ମନ୍ଥ ଭିତରେ ଆପଣମାନେ 10ରୁ 12 କିଲୋ କେଜି ପର୍ଯ୍ୟନ୍ତ ଆପଣମାନେ ୱେଟ୍ ଗେନ୍ କରିପାରିବେ। ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଉଠିବାକୁ ଚେଷ୍ଟା କରନ୍ତୁ, କାରଣ କଥାରେ ଅଛି, "Early to bed and early to rise makes a man health, wealth and wise." ତେଣୁ ଆପଣମାନେ ସକାଳେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ୱାନ୍ ଗ୍ଲାସ୍ ୱାର୍ମ ୱାଟର୍ ନିଶ୍ଚୟ ନିଅନ୍ତୁ, କାରଣ ଗରମ ପାଣି ଆପଣଙ୍କ ପେଟର ସମସ୍ୟାକୁ ଦୂର କରିବା ସହିତ ଖାଦ୍ୟକୁ ହଜମ କରିବାରେ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣମାନେ ନିଶ୍ଚୟ ରୂପରେ ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏହାପରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏକ୍ସରସାଇଜ୍ କରିବା ପାଇଁ। ପ୍ରତ୍ୟେକ ଦିନ ଆପଣମାନେ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରନ୍ତୁ, କାରଣ ପ୍ରତ୍ୟେକ ସପ୍ତାହରେ ଆମକୁ 150 ମିନିଟ୍ସର ଏକ୍ସରସାଇଜ୍ ଆବଶ୍ୟକତା ହୋଇଥାଏ। ଏହାପରେ ଆପଣମାନେ ମେଡ଼ିଟେସନ୍ କରିପାରିବେ, ଯୋଗା ବି କରିପାରିବେ, ଆପଣମାନେ ଜିମ୍ ବି ଯାଇପାରିବେ, ପୁଷଅପ୍ କରିପାରିବେ, ଦଣ୍ଡି ବୈଠକ ବି କରିପାରିବେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ଯୋଗା ପ୍ରାଣାୟାମ କରନ୍ତୁ, ଯାହା ବି କରନ୍ତୁ, ଆପଣମାନେ ଗୋଟେ ଘଣ୍ଟା କରନ୍ତୁ। ଏହାର କିଛି ସମୟ ପରେ ଆପଣମାନେ ରେଷ୍ଟ କିଛି କରନ୍ତୁ। ରେଷ୍ଟ ନେବା ପରେ ଆଗରୁ ଭିଜା ହେଇ ରଖା ହେଇଥିବା ଗଜା ବୁଟ, ଗଜା ମୁଗକୁ ଆପଣମାନେ ସେବନ କରିପାରିବେ, କିମ୍ବା ପାଞ୍ଚଟି ପିସ୍ତା ବାଦାମ, ପାଞ୍ଚଟି ବାଦାମ ଓ ପାଞ୍ଚଟି ଖିସମିସ୍ ଭିଜା ହେଇ ରଖା ହେଇଥିବା ଆପଣମାନେ ଖାଇପାରିବେ। ଏହାପରେ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ପାଚିଲା କଦଳୀ ଖାଆନ୍ତୁ, କାରଣ ପାଚିଲା କଦଳୀ ଆପଣଙ୍କ ୱେଟ୍ ଗେନ୍ କରିବାରେ ମୁଖ୍ୟ ଭୂମିକା ନେଇଥାଏ। ତ ମଷ୍ଟଲି ଆପଣମାନେ ପାଚିଲା କଦଳୀ ଖାଆନ୍ତୁ। ଏହାର କିଛି ସମୟ ପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ବ୍ରେକଫାଷ୍ଟରେ କ'ଣ ନେବେ। ବ୍ରେକଫାଷ୍ଟରେ ଆପଣମାନେ ଚୁଡ଼ା ସନ୍ତୁଳା, ସୁଜି ଉପମା ନେଇପାରିବେ, ପିଠଉ ନେଇପାରିବେ, ଅଣ୍ଡାର ଆମଲେଟ୍ ନେଇପାରିବେ, ସିଝା ଅଣ୍ଡା ନେଇପାରିବେ। ଏହିପରି ଭାବେ ଆପଣମାନେ ବ୍ରେକଫାଷ୍ଟ ନେଇପାରିବେ। ବ୍ରେକଫାଷ୍ଟ 2 ଘଣ୍ଟା ପରେ ଆପଣମାନେ ନିଶ୍ଚୟ କିଛି ଫ୍ରୁଟ୍ସ ନିଅନ୍ତୁ, କାରଣ ଫ୍ରୁଟ୍ସ ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ଓ ମିନେରାଲରେ ଭରପୁର। ଏହା ଆପଣଙ୍କୁ ରୋଗ କବଳରୁ ରକ୍ଷା କରିବା ସହିତ ଆପଣମାନଙ୍କୁ ସପ୍ଲିମେଣ୍ଟ ଯୋଗାଇଥାଏ। ତେଣୁ ଫ୍ରୁଟ୍ସ ଆପଣମାନେ ନିଶ୍ଚୟ ନିଅନ୍ତୁ। ଏହାପରେ ମୁଁ ଆପଣମାନଙ୍କୁ ଲଞ୍ଚ ବିଷୟରେ କହିବି।
ଲଞ୍ଚ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଇନଫ୍ଲୁଏନ୍ସ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେଇପାରିବି। ତେବେ ଚାଲନ୍ତୁ, ଏବେ ଲଞ୍ଚ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଆପଣମାନେ ଗୋଟେ କପ୍ ରାଇସ୍ ନିଅନ୍ତୁ, ଦୁଇଟି ରୁଟି ନିଅନ୍ତୁ। ଏହା ସହିତ ଆପଣମାନେ ମିକ୍ସ ଭେଜ୍ର କରି ନେଇପାରିବେ, ଫିସ୍ କରି ନେଇପାରିବେ, ଆପଣମାନେ ଚିକେନ୍ ନେଇପାରିବେ। ଏହା ସହିତ ଆପଣମାନେ ସାଲାଡ଼ ନେବେ। ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଆପଣ ଖାଆନ୍ତୁ, ବାହାରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ପାର୍ଟିରେ ଆପଣ ବ୍ୟବହାର କରୁଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଆପଣ ଲଞ୍ଚରେ ନିଅନ୍ତୁ। ଏହା ସହିତ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ କପ୍ ଫ୍ରେଶ୍ ଦହି ନିଅନ୍ତୁ, କାରଣ ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାକି ଆପଣଙ୍କ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏବେ ମୁଁ ଆପଣମାନଙ୍କୁ କହିବି ଇଭିନିଂ ସ୍ନାକ୍ସ ବିଷୟରେ। ଇଭିନିଂ ସ୍ନାକ୍ସରେ ଆପଣମାନେ କ'ଣ କ'ଣ ନେଇପାରିବେ? ପାଞ୍ଚଟି ଖଜୁରୀ କୋଳି, ଯାହାକି ଆଗରୁ ଭିଜା ହୋଇଥିବ, ଏହାକୁ ଭଲ ଭାବରେ ଚକଟି ଦିଅନ୍ତୁ, ପାଣିକି ଫୋପାଡ଼ିବେ ନାହିଁ। ଏହା ସହିତ ଆପଣମାନେ ଗୋଟେ କପ୍ ମିଲ୍କ ଆଡ଼୍ କରନ୍ତୁ। ଏହାକୁ ଆପଣମାନେ ଗୁଡ଼ ସହିତ ମିକ୍ସ କରି ଖାଆନ୍ତୁ, କାରଣ ଖଜୁରୀ ଆପଣମାନଙ୍କୁ ୱେଟ୍ ଗେନ୍ କରିବାରେ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣମାନେ ଅଣ୍ଡାର ପୋଚ୍ ନେଇପାରିବେ, ରୁଟି ମଧ୍ୟ ଗୋଟେ କି ଦୁଇଟି ନେଇପାରିବେ। ଏହା ସହିତ ପୋଟାଟୋର ସ୍ନାକ୍ସ, ଏନି ସ୍ନାକ୍ସ ଆପଣମାନେ ଖାଇପାରିବେ। ଏବେ ମୁଁ ଆପଣମାନଙ୍କୁ କହିବି ଡିନର ବିଷୟରେ। ଡିନର ଆପଣମାନେ ଚେଷ୍ଟା କରନ୍ତୁ, ଯେତେ ଶୀଘ୍ର ହେବ ଆପଣମାନେ ଡିନର କରିନିଅନ୍ତୁ। 8ରୁ 9ଟା ଭିତରେ ଆପଣମାନେ ଡିନର କରନ୍ତୁ। ଡିନରରେ ଆପଣମାନେ କ'ଣ କ'ଣ ନେବେ? ଡିନରରେ ଆପଣମାନେ ଦୁଇଟି ରୁଟି ନିଅନ୍ତୁ, ଛୋଲେ ନିଅନ୍ତୁ, ମଟର ସବଜି ନିଅନ୍ତୁ, ରାଜମା ନିଅନ୍ତୁ। ଏହିପରି ଭାବେ କରି ଆପଣ ନେଇପାରିବେ। ଡିନର କରିବାର 2 ଘଣ୍ଟା ପରେ ଆପଣମାନେ ଶୋଇବାକୁ ଯାଆନ୍ତୁ, କାରଣ ଡିନର କରିବାର 2 ଘଣ୍ଟା ପରେ ଶୋଇବାକୁ ଗଲେ ଆପଣମାନଙ୍କର ଖାଦ୍ୟ ଭଲ ଭାବରେ ହଜମ ହୋଇଯାଇଥାଏ, ଯାହାକି ଆପଣମାନଙ୍କୁ ପ୍ରୋବ୍ଲେମରେ ପକାଇବ ନାହିଁ। ଏହା ସହିତ ଆପଣମାନେ ପ୍ରତ୍ୟେକ ଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, କାରଣ ପାଣି ଆପଣଙ୍କ ଶରୀରକୁ ଆକ୍ଟିଭେଟ୍ ରଖିବା ସହିତ ଆପଣଙ୍କୁ ହାଇଡ୍ରେଟ୍ ରଖିଥାଏ। ତେଣୁ ଜରୁର ଆପଣମାନେ ପ୍ରତ୍ୟେକ ଦିନ 2.5ରୁ 3 ଲିଟର ପାଣି ପିଅନ୍ତୁ। ଏହାପରେ ମୁଁ ଆପଣମାନଙ୍କୁ କହିବି, ଶୋଇବାକୁ ଯିବା ପୂର୍ବରୁ, ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇବାକୁ ଯିବା ପୂର୍ବରୁ ଆପଣମାନେ ଗୋଟେ ଗ୍ଲାସ୍ ମିଲ୍କ ନିଅନ୍ତୁ। ସେଥିରେ 1 ଚାମଚ ହଳଦୀ ମିକ୍ସ କରନ୍ତୁ, କାରଣ ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆପଣମାନଙ୍କୁ ରୋଗମାନଙ୍କ ଠାରୁ ରକ୍ଷା କରିଥାଏ। ଲିଭର ପ୍ରୋବ୍ଲେମ୍ ପରି ପ୍ରୋବ୍ଲେମକୁ ଏହା ସଲ୍ଭ ମଧ୍ୟ କରିଥାଏ। ଆପଣମାନେ ବଜାରରେ ଉପଲବ୍ଧ ଥିବା ହଳଦୀକୁ ବ୍ୟବହାର କରିବେ ନାହିଁ, କାରଣ ଏଥିରେ ବହୁ ମାତ୍ରାରେ କଲର୍ ଆଣ୍ଡ ପ୍ରିଜର୍ଭେଟିଭ୍ ରହିଥାଏ। ଘରେ ପ୍ରସ୍ତୁତ ହୋଇଥିବା ହଳଦୀ ପାଉଡ଼ର କିମ୍ବା ଆପଣଙ୍କର ବଜାରରେ ଉପଲବ୍ଧ ଥିବା ଖଣ୍ଡ ହଳଦୀକି ଆଣି ପାଉଡ଼ର କଲା ପରେ ଆପଣମାନେ ଏହାକୁ ମିଲ୍କ ସହିତ ବ୍ୟବହାର କରିପାରିବେ। ଏହିପରି ଭାବେ ଆପଣମାନେ 6 ମନ୍ଥ କରି ଦେଖନ୍ତୁ। ନ୍ୟାଚୁରାଲ we, ପ୍ରାକୃତିକ ଉପାୟରେ କରନ୍ତୁ। ଘରେ ପ୍ରସ୍ତୁତ ଥିବା ଖାଦ୍ୟକୁ ଖାଇକି ଆପଣମାନେ ନିଜର ୱେଟ୍କୁ ଗେନ୍ କରନ୍ତୁ, ପତଳାରୁ ମୋଟା ହୁଅନ୍ତୁ। ସାଙ୍ଗମାନଙ୍କର କମେଣ୍ଟରୁ ଆପଣମାନେ ନିଜକୁ ରକ୍ଷା କରିପାରିବେ। ସାଙ୍ଗମାନେ କହୁଛନ୍ତି, "ଆରେ, ଇଏ ବହୁତ ପତଳା ଅଛି, କ'ଣ ଘରେ ଖାଉନି କି?" ନାଇଁ, ସେମିତି ନାହିଁ। ଆପଣମାନେ ଏକ ରୁଟିନେଲି ଆପଣ ଭଲ ଭାବରେ ଯାଆନ୍ତୁ, ଦେଖିବେ ନିଶ୍ଚୟ ଆପଣମାନେ 6 ମନ୍ଥ ଭିତରେ 10ରୁ 12 କିଲୋ ପର୍ଯ୍ୟନ୍ତ ଆପଣମାନଙ୍କର ୱେଟ୍ ଗେନ୍ କରିପାରିବେ। ଏହା ସହିତ ପ୍ରତ୍ୟେକ ସପ୍ତାହରେ ଆପଣମାନେ ଦେଖିବେ, ଆପଣଙ୍କର ୱେଟ୍ 500 ଗ୍ରାମ ଲେଖାଏଁ ବୃଦ୍ଧି ହେବ। ମୋ ପ୍ରୋସେସ୍କୁ ଅବଲମ୍ବନ କଲା ପରେ ତେବେ ଆପଣମାନେ ଟେଷ୍ଟ କରିପାରିବେ, ଦେଖିବେ ନିଶ୍ଚୟ ଆପଣମାନଙ୍କର ୱେଟ୍ ଗେନ୍ ହେଉଛି। ଏହା ସହିତ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ୱେଟ୍ ଗେନ୍ କରିବା ଚକ୍କରରେ ତେଲ ମସଲା ବା ସ୍ପାଇସ୍ ଆଇଟମ୍ ବହୁ ମାତ୍ରାରେ ଖାଇବେ ନାହିଁ, କାରଣ ସ୍ପାଇସ୍ ଆଇଟମ୍ ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ ପରି ଜଟିଳ ସମସ୍ୟାରେ ପକାଇପାରେ। ତେଣୁ ଆପଣମାନେ ସ୍ନାକ୍ସ ଆଇଟମ୍ ବେଶୀ ଖାଇବେ ନାହିଁ, ତେଲ ମସଲା ବେଶୀ ୟୁଜ୍ କରିବେ ନାହିଁ, କୌଣସି ସପ୍ଲିମେଣ୍ଟ ନେବେ ନାହିଁ ବା ପ୍ରୋଟିନ୍ ପାଉଡ଼ର ଆପଣ ଯେଉଁ ନେଉଛନ୍ତି, ପ୍ରୋଟିନ୍ ପାଉଡ଼ର ଖାଇଲେ ମୁଁ ମୋଟା ହେଇଯିବି, ଏହାକୁ ଆପଣ ୟୁଜ୍ କରିବେ ନାହିଁ। ନର୍ମାଲ we, natural ୱେରେ ଆପଣମାନେ ପତଳାରୁ ମୋଟା ହେଇପାରିବେ। ଦେଖନ୍ତୁ, ଏହିପରି ଭାବେ ଆପଣ 6 ମନ୍ଥ କରନ୍ତୁ, 10ରୁ 12 କିଲୋ ପର୍ଯ୍ୟନ୍ତ ଆପଣମାନଙ୍କର ଓଜନ ବୃଦ୍ଧି ହୋଇପାରିବ। ତେବେ ରହୁଛି। ହୋପ୍ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, କାରଣ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।